ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହୈମବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣକୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ସୀତାଙ୍କୁ ଚାହିଁ ବୋଲନ୍ତି ରଘୁକୁଳ ନନ୍ଦନ। ବନ ଶୋଭା ବନ ଦେଖ ଗୋ ବାରେ ମୋ ପ୍ରାଣ ଧନ। ଭ୍ରାତା ଲକ୍ଷ୍ମଣ,
ଭାଇ,
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ସମ୍ଭାଳି ହେଉନି ଭ୍ରାତା। ତେଣୁ ତୁମ୍ଭେ ସେ ସୁରଙ୍ଗ ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ଯାଇ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ,
ସ୍ୱାମୀ,
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଚାଲ ଆମେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ପ୍ରିୟ।
ଚାଲନ୍ତୁ ସ୍ୱାମୀ।
ଚାଲନ୍ତୁ ଦେବୀ।
ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ପୁଷ୍ପଲତା ଫଳ ଭରେ ତରୁ, କେଡ଼େ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହାଁ ଧନ। ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାହାଁ ଧନ। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେନି ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ଦେଖ ଏହେ ନାଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର। ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର। ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି, ଏ ଛୁରୀ ଅନା ଗୋ ପ୍ରିୟତମା। ଏ ତୋହର ମନ ଘେନା ଗୋ ପ୍ରିୟତମା। ବଣ ମଲ୍ଲୀ ନାଗେଶ୍ୱର ଚମ୍ପା କୁଞ୍ଜଲତା, ରକ୍ତ ମନ୍ଦାର ଯେ ଗୁରୁବେଳି। ଫୁଟି ଦିଶନ୍ତି କିଭଳି ଯେ ଗୁରୁବେଳି। ତୋର ମୋର ଯେଉଁ ପରି ଅଭେଦ ପୀରତି, ଅଟେ ସେପରି ଗୋ ସୁକୁମାରୀ। ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ତହୁ ସୀତା କର ଧରି ଗହନ ବନ ଗଲେ ଚାପ ଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ।
ପ୍ରିୟେ।
କି ସୁନ୍ଦର ପୁରଣୀୟ କାନନ, ଫୁଲ ଫଲ ଭରା ପଞ୍ଚବଟୀ ବନ। ଆହା, ସୁନ୍ଦର ବାୟୁର ଲହରୀରେ କିପରି ଭାସି ଆସେ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଆପଣ ଶୁଣି ପାରୁଛନ୍ତି ନା ସ୍ୱାମୀ?
ସତରେ ପ୍ରିୟ।
କୌଣସି ନିର୍ବୁଦ୍ଧ କୋଣରୁ ଭାସି ଆସେ କୋଇଲିର କୁହୁ କୁହୁ ସ୍ୱନ।
ଦେବୀ।
ଆହା, ସତରେ ସ୍ୱାମୀ।
ସତରେ ପ୍ରିୟ।
ଏହି ପଞ୍ଚବଟୀ ନବବନକୁ ଦେଖି ତୁଚ୍ଛ ଲାଗେ ମତେ ଅଯୋଧ୍ୟା ନଗର।
ସତ କହୁଛ ପ୍ରିୟ?
ସ୍ୱାମୀ।
କୁହ।
ସତରେ ସ୍ୱାମୀ।
ସତରେ ପ୍ରିୟ।
ଏ ତାହେଲେ ପଞ୍ଚବଟୀ ନା ସ୍ୱାମୀ?
ହଁ ପ୍ରିୟ, ମୁନି ଅଗସ୍ତିଙ୍କ କହିବା ଅନୁସାରେ ଏଇ ସେ ପବିତ୍ର ପଞ୍ଚବଟୀ ବନ।
ସ୍ୱାମୀ।
ଏ ପଞ୍ଚବଟୀ ବନ ଋତୁରାଜା ବସନ୍ତର ଆଗମନରେ ସତେ ଯେପରି ନବପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟ।
ସ୍ୱାମୀ।
ଦେଖ।
ସତରେ ସ୍ୱାମୀ।
ସତରେ ପ୍ରିୟ।
ଦେଖ ପଞ୍ଚବଟୀ ବନ କେଡ଼େ ଶୋଭନ ହେ ଶ୍ରୀ ରଘୁନନ୍ଦନ।
ସତରେ ପ୍ରିୟ, ଏ ପଞ୍ଚବଟୀ ବନର ଶୋଭା କେଡ଼େ ମନୋହର। ଦେଖ।
ପାରିଜାତ ବନ ନୋହିବା ସମାନ।
ପ୍ରିୟ।
ପାରିଜାତ ବନ ନୋହିବା ସମାନ। ଦେଖି ପ୍ରଫୁଲ୍ଲିତ ହୁଏ ମୋ ମନ ହେ ଶ୍ରୀ ରଘୁନନ୍ଦନ।
ସତରେ
ବନ୍ୟ ପକ୍ଷୀ ମାନଙ୍କ ସ୍ୱନ ହେ ପ୍ରାଣନାଥ ସୁମନ ଶୁଣ।
ବନ୍ୟ ପକ୍ଷୀ ଏ ଅରଣ୍ୟରେ ନାନା ପ୍ରଜାତିର ପଶୁପକ୍ଷୀ ବସବାସ କରୁଛନ୍ତି ପ୍ରିୟ।
ପ୍ରେମରେ ସେ ମାତି ମୟୂର ନୃତ୍ୟନ୍ତି।
ସତରେ।
ପ୍ରେମରେ ସେ ମାତି ମୟୂର ନୃତ୍ୟନ୍ତି। ସ୍ୱାମୀ।
ପ୍ରିୟ।
କୋକିଳ କରନ୍ତି ସଙ୍ଗୀତ ଗାନ ହେ ଶ୍ରୀ ରଘୁନନ୍ଦନ।
ଦେବୀ।
ସ୍ୱାମୀ।
ଏ ଅରଣ୍ୟରେ ନାନା ପ୍ରଜାତିର ପଶୁପକ୍ଷୀ ବସବାସ କରୁଛନ୍ତି ପ୍ରିୟ। ନବ ପଲ୍ଲବରେ ପଲ୍ଲବିତ।
ଆଣି ଦିଅ ବାସନା ଫୁଲ ହେ ଯତ୍ନ କରି ଗୁନ୍ଥିବି ମାଳ।
ନିଶ୍ଚୟ ପ୍ରିୟ।
ଯୁଡ଼ାରେ ଖୁସିବି ଆନନ୍ଦିତ ହେବି।
ଦେବୀ।
ଯୁଡ଼ାରେ ଖୁସିବି ଆନନ୍ଦିତ ହେବି।
ପ୍ରିୟ।
ସ୍ୱାମୀ, ପୂଜିବି ତୁମ ଶ୍ରୀ ରଙ୍ଗା ଚରଣ ହେ ଶ୍ରୀ ରଘୁନନ୍ଦନ।
ସତ କହୁଛ
ସ୍ୱାମୀ।
ତୁମ ବନବାସ
ସ୍ୱାମୀ। ସ୍ୱାମୀ।
ପ୍ରିୟ।
ଏ ପଞ୍ଚବଟୀ ନବବନକୁ ଦେଖି ତୁଚ୍ଛ ଲାଗେ ମତେ ଅଯୋଧ୍ୟା ନଗର।
ସତରେ ହଁ।
ସତରେ ସ୍ୱାମୀ।
ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା।
ସ୍ୱାମୀ।
ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା।
ଜାଇ ଜୁଇ ମଲ୍ଲି କେତକୀ ମରୁଆ, ଜାଇ ଜୁଇ ମଲ୍ଲି କେତକୀ ମରୁଆ, କାହାକୁ କରୁଛ ଲୋଭା ଗୋ, ଆଗୋ ଚନ୍ଦ୍ରମା ମୁହିଁ, କହ ତୋଲି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ରାମ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁବୀର। ରାମ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁବୀର। ଜୁଇରୁ କେତୋଟି ତୋଲି ଆଣି ଦେଲେ, ଜୁଇରୁ କେତୋଟି ତୋଲି ଆଣି ଦେଲେ, ଗୁନ୍ଥିବି ତାକୁ ମୁଁ ହାରଟେ, ଗଳେ ଦେବି ପିନ୍ଧାଇ। ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଗୋ, ଗଳେ ଦେବି ପିନ୍ଧାଇ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦର ବିକଶିତ ଜୁଇ ତୋଳି ଆଣି, ଦର ବିକଶିତ ଫୁଲ ତୋଳି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି, ଘେନ ଘେନ ମୋ ପରାଣ ମଣି ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ସୀତା ସ୍ନେହ ଭରି ଦୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। ସୀତା ସ୍ନେହ ଭରି ଦୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। କନ୍ଦର୍ପକୁ ଜିଣି ଶୋଭା ରଘୁମଣି, କନ୍ଦର୍ପକୁ ଜିଣି ଶୋଭା ରଘୁମଣି, ସୀତା।